ରାଧେ ରାଧେ। ଗୋକୁଲ ଏବଂ ମଥୁରା ଦୁଇଟା ଯାକ ସ୍ଥାନ ଆମର ଦର୍ଶନ ସରିଗଲା। ଏବେ ଆମେ ଆସି ପହଞ୍ଚିଛୁ ବୃନ୍ଦାବନରେ। ଆଉ ବୃନ୍ଦାବନ ଆସିକି ଯଦି ଆମେ ବାଙ୍କେ ବିହାରୀ ଦର୍ଶନ କରିବୁନି, ତାହେଲେ ବୃନ୍ଦାବନ ଆସିବାର କିଛି ସେମିତି ମାନେ ହିଁ ରହିବନି। ତ ସେଥିପାଇଁ କି ଆମେ ଯେଉଁଦିନ ବୃନ୍ଦାବନ ପହଞ୍ଚିଲୁ, ସେଦିନ ହିଁ ସନ୍ଧ୍ୟାବେଳେ ପ୍ଲାନ୍ କଲୁ ବାଙ୍କେ ବିହାରୀଙ୍କ ଦର୍ଶନ ପାଇଁ। ତ ସନ୍ଧ୍ୟା ତ ହେଇଗଲାଣି, ଯେମିତି ଆପଣ ଦେଖିପାରୁଛନ୍ତି। ଆମେ ତିନି ଜଣ, ମୁଁ, ମୋ ଶାଶୁ ଏବଂ ଶ୍ୱଶୁର, ଆମେ ତିନି ଜଣ ବାହାରିଥିଲୁ ସନ୍ଧ୍ୟା 4ଟା ବେଳେ। ଯେମିତି ଆପଣ ଏ ଭିଡ଼ ଦେଖୁଛନ୍ତି, ଭିଡ଼ ଏତେ ହେଇଥିଲା ଯେ ଆପଣ ଗୋଟେ ଥରରେ ମନ୍ଦିରକୁ ଏଣ୍ଟର ବି କରିପାରିବେନି। ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ସେଟା ବି 4ଟା ବେଳ ମାତ୍ର। ଭିଡ଼ରୁ ହିଁ ଜାଣୁଥିବେ କି କେତେ ଲୋକ ଦର୍ଶନ ପାଇଁ ଆସୁଛନ୍ତି। ତ ଆମେ ଏଇ ଲାଇନ୍ରେ ଘଣ୍ଟେରୁ 1 ଆୱାର 30 ମିନିଟ୍ସ ଠିଆ ହେଲା ପରେ ଯାଇକି ଆମକୁ ଦର୍ଶନ କରିବାର ସୁଯୋଗ ମିଳିଲା। କିନ୍ତୁ ଯଦି ଆପଣ ମଥୁରା, ବୃନ୍ଦାବନ, ଗୋକୁଲ ଯାଉଛନ୍ତି, ମନେ କରିକି ନିଜ ଚଷମା, ନିଜ ପର୍ସ ଏବଂ ନିଜର ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ଭାବରେ କେୟାରଫୁଲ୍ ହେଇକି ରଖିବେ। ଯେହେତୁ ମନ୍ଦିରରେ ହିଁ ଆନାଉନ୍ସ କରାଯାଉଛି କି ଏଠି ପକେଟ୍ ମାର ହେବାର ବହୁତ ସମ୍ଭାବନା ରହୁଛି ଏବଂ ମାଙ୍କଡ଼ମାନେ ଆପଣଙ୍କ ଚଷମା, ପର୍ସ, ମୋବାଇଲ ନେଇ ମଧ୍ୟ ଯାଆନ୍ତି। ଆପଣ ଯଦି ତାଙ୍କୁ ଫ୍ରୁଟି କିମ୍ବା କିଛି ଖାଇବାକୁ ନ ଦେବେ, ତାହେଲେ ସେମାନେ ଜମା ବି ହେଲେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ତଳକୁ ଫୋପାଡ଼ିବେ ନାହିଁ। ତ ଏଇସବୁ ଜିନିଷ ଆମ ସହିତ ହେଇସାରିଛି, ତ ଆମେ ଆପଣଙ୍କୁ ଭାବିଲୁ କହିଦେବା ପାଇଁ। କାଲି ସନ୍ଧ୍ୟାରେ ବହୁତ ଭିଡ଼ ଥିଲା, ଯେଉଁପାଇଁ କି ବାଙ୍କେ ବିହାରୀଙ୍କର ଆମର ଭଲ ଭାବରେ ଦର୍ଶନ ହେଇପାରିଲାନି। ଦର୍ଶନ ହେଲା, କିନ୍ତୁ ଆମେ ସାଟିସ୍ଫାଏଡ଼୍ ନଥିଲୁ, ଯେହେତୁ ପ୍ରବଳ ଭିଡ଼ ଥିଲା ଆଉ ଆମେ ସେଇ ଭିଡ଼ରେ ଅଧିକା ଟାଇମ୍ ଠିଆ ମଧ୍ୟ ହେଇପାରିଲୁନି। ତ ମୁଁ ଆଣ୍ଡ ମୋ ହଜବେଣ୍ଡ ପ୍ଲାନ୍ କଲୁ କି ଆଜି ଆମେ ସକାଳୁ ନିଶ୍ଚିତ ଭାବରେ ଯାଇ ବାଙ୍କେ ବିହାରୀଙ୍କର ଭଲ ଦର୍ଶନ କରିକି ଆସିବୁ। ତ ଆମେ ବାହାରିଗଲୁ ଆମର ବାଙ୍କେ ବିହାରୀଙ୍କ ଦର୍ଶନ ପାଇଁ। ତ ସକାଳୁ ସକାଳୁ ମଧ୍ୟ ଆପଣ ଦେଖିବେ କେତେ ଭିଡ଼ ହେଇଛି, କେତେ ଲୋକ ଅଲରେଡ଼ି ଆସିକି ଲାଇନ୍ କରିକି ଠିଆ ହେଲେଣି। ମନ୍ଦିରର ଦର୍ଶନ ଟାଇମ୍ ଅଛି, ଯେମିତି ଆପଣ ଯଦି ସକାଳ 6ଟାରେ ଯିବେ, ତାହେଲେ ଦର୍ଶନ କରିପାରିବେ, ନହେଲେ 7:30 ଏଇସବୁ ସମୟରେ ଆପଣଙ୍କର ଆରତି ହୁଏ। ଏହି ଆରତିରେ ଆପଣ ଭଲ ଭାବରେ ଠାକୁରଙ୍କର ଦର୍ଶନ ବି କରିବେ ଏବଂ ତା ସହିତ ଆପଣ ଯଦି ପ୍ରସାଦ ଏବଂ ଫୁଲ ନେଇକି ଦେବାକୁ ଚାହୁଁଛନ୍ତି, ତାହେଲେ ଦେଇପାରିବେ। ବାଙ୍କେ ବିହାରୀ ମନ୍ଦିରରେ ଷ୍ଟ୍ରିକ୍ଟଲି ମନା କରାଯାଇଥିଲା ବାଙ୍କେ ବିହାରୀଙ୍କର ଫଟୋ ଏବଂ ଭିଡ଼ିଓ ନେବା ପାଇଁ। ସେଥିପାଇଁ କି ଆମେ ତ ଭିଡ଼ିଓ କିମ୍ବା ଫଟୋ ନେଇପାରିଲୁନି। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ରାଧେ ରାଧେ।